ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ଭଲରେ ଥିବେ। ଭାରତରେ କ୍ରିକେଟ ଦିନକୁ ଦିନ ଲୋକପ୍ରିୟତା ହାସଲ କରିବାରେ ଲାଗିଛି। ଏଠି କ୍ରିକେଟ ଦେଖିବା ଲୋକର ଅଭାବ ଅଛି ନା ଖେଳିବା ଲୋକର। ଏହି କାରଣ ହେତୁ ଭାରତୀୟ କ୍ରିକେଟ ଟିମ୍ ସାରା ବିଶ୍ୱରେ ଏକ ଶକ୍ତିଶାଳୀ ଟିମ୍ ରୂପେ ପରିଚିତ ହୋଇଅଛି। ଏହି ମାଟିରେ ଜନ୍ମ ହୋଇଥିବା ପ୍ରତ୍ୟେକ ଶିଶୁ ନୀଳ ପୋଷାକ ପିନ୍ଧି ସାରା ଭାରତ ପାଇଁ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖିଥାଏ। ହେଲେ ଏହି ସ୍ୱପ୍ନ କାହାର ପୂରଣ ହୋଇଥାଏ ତ କାହାର କ୍ରିକେଟ ଷ୍ଟାଡିୟମ ଦେଖିବା ମଧ୍ୟ ସ୍ୱପ୍ନ ପାଲଟି ଯାଇଥାଏ। ସେ ଯାହା ହେଉନା କାହିଁକି, ଯଦି ଜଣେ ପ୍ଲେୟାର ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ସେ ଦିନେ ନା ଦିନେ ସଫଳ ହୋଇପାରିବ। ଆପଣମାନେ ତ ଶୁଣିଥିବେ ସ୍କାଏ is limit, କିନ୍ତୁ ଆଜି ଆମେ ଯେଉଁ ସ୍କାଏ ବିଷୟରେ କହିବାକୁ ଯାଉଛୁ ତାର କିଛି ଲିମିଟ୍ ନାହିଁ। ସେ ହେଉଛି ଲିମିଟଲେସ୍। ଚୟନକର୍ତ୍ତାଙ୍କ ଅଣଦେଖା ହେତୁ ବୟସର ସେହି ସମୟରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କଲେ, ଯେଉଁ ସମୟରେ ଅନ୍ୟ ସାମାନ୍ୟ ପ୍ଲେୟାର ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥାନ୍ତି। କିନ୍ତୁ ଯେଉଁଦିନ ଖେଳିବା ପାଇଁ ମୌକା ମିଳିଲା, ସେ ପ୍ରଥମ ବଲରେ ହିଁ ଛକା ମାରି ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲେ। ତାଙ୍କ ଖେଳ ଦେଖି ବିରାଟ କୋହଲି ନିଜର 3 ନମ୍ବର ସ୍ଥାନ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ଆପଣ ତ ଜାଣିସାରିଥିବେଣି ଆମେ କାହା ବିଷୟରେ କହିବାକୁ ଯାଉଛୁ। ସେ ହେଉଛନ୍ତି ପ୍ରେଜେଣ୍ଟ କ୍ରିକେଟ ଟିମ୍ର ଷ୍ଟାଇଲିଶ ପ୍ଲେୟାର ସୂର୍ଯ୍ୟକୁମାର ଯାଦବ, ଯାହାକୁ ଲୋକମାନେ ସ୍ନେହରେ ସୂର୍ୟା ଭାଉ ଓ ସ୍କାଏ ବୋଲି କହିଥାନ୍ତି। ସୂର୍ୟାଙ୍କ ଜନ୍ମ 1990 ମସିହା ସେପ୍ଟେମ୍ବର ମାସ 14 ତାରିଖରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଅଶୋକ କୁମାର ଯାଦବ ଓ ମାତା ସ୍ୱପ୍ନା ଯାଦବ। ସୂର୍ୟା ପିଲାଦିନୁ କ୍ରିକେଟ ଓ ବ୍ୟାଡମିଣ୍ଟନ ଖେଳିବାକୁ ଅତ୍ୟନ୍ତ ପସନ୍ଦ କରୁଥିଲେ, କିନ୍ତୁ ବ୍ୟାଡମିଣ୍ଟନ ଖୁବ୍ କମ୍ ସମୟ ମଧ୍ୟରେ ସମାପ୍ତ ହୋଇଯାଉଥିବାରୁ ସେ କ୍ରିକେଟ ଖେଳିବାକୁ ପସନ୍ଦ କଲେ। ସୂର୍ୟାଙ୍କ ପିତା ମୁମ୍ବାଇ ସହରରେ ଇଲେକ୍ଟ୍ରିକ ଇଞ୍ଜିନିୟରିଂ ଭାବେ କାର୍ଯ୍ୟ କରୁଥିବାରୁ ସୂର୍ୟାଙ୍କ ପିଲାଦିନ ମୁମ୍ବାଇର ଗଳି କ୍ରିକେଟ ଖେଳି ଅତିବାହିତ ହୋଇଛି। ଯେବେ ସୂର୍ୟା 10 ବର୍ଷ ବୟସର ହୋଇଥିଲେ, ତାଙ୍କ ପିତା କ୍ରିକେଟ ପ୍ରତି ଭଲ ପାଇବା ଦେଖି ଅନୁଶକ୍ତି ନଗରର କ୍ରିକେଟ କ୍ୟାମ୍ପରେ ତାଙ୍କୁ ଜଏନିଂ କରିଥିଲେ। ସେଠାରେ ସେ ଅଭ୍ୟାସ ଜାରି ରଖିଥିଲେ ଓ ପରେ ପରେ ଏଜ୍ ଗ୍ରୁପ୍ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଏଜ୍ ଗ୍ରୁପ୍ କ୍ରିକେଟରେ ଭଲ ପ୍ରଦର୍ଶନ ପରେ ସେ ମୁମ୍ବାଇ ରଣଜୀ ଟିମ୍ ଦ୍ୱାରା ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପଦାର୍ପଣ କରିଥିଲେ। ପ୍ରଥମ ମ୍ୟାଚ୍ରେ ସେ 73 ରନ୍ କରିଥିଲେ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିବା ପ୍ରଥମ ପ୍ଲେୟାର ବନିଗଲେ ସୂର୍ୟା। ଏହି ବର୍ଷ ହିଁ ସୂର୍ୟା ଆଇପିଏଲ୍ର ଏମ୍ଆଇ ଟିମ୍ରେ ଜଡ଼ିତ ହୋଇଥିଲେ, କିନ୍ତୁ କୌଣସି ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। 2011 ଓ 12ର ରଣଜୀରେ ସୂର୍ୟାଙ୍କ ବ୍ୟାଟ୍ରୁ ରନ୍ର ସୁଅ ଛୁଟିଥିଲା। ତାଙ୍କର ତୃତୀୟ ମ୍ୟାଚ୍ରେ ହିଁ ଡବଲ ସେଞ୍ଚୁରୀ ଓ ନେକ୍ସଟ ମ୍ୟାଚ୍ରେ ସେଞ୍ଚୁରୀ ଭଳି ବଡ଼ ବଡ଼ ସ୍କୋର କରିଥିଲେ। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ କେବଳ 11 ମ୍ୟାଚ୍ରେ 1000 ରନ୍ କରିଥିଲେ, ତେଣୁ ତାଙ୍କୁ ବେଷ୍ଟ ଅଣ୍ଡର 22 ଆୱାର୍ଡ଼ ମିଳିଥିଲା। କିନ୍ତୁ ଆଇପିଏଲ୍ କ୍ୟାରିୟର ବହୁତ ନିରାଶାଜନକ ରହିଥିଲା। 2012ରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳିବାର ମୌକା ମିଳିଥିଲା, କିନ୍ତୁ ସେଥିରେ ସେ କୌଣସି ରନ୍ କରିପାରିନଥିଲେ। ଏହି ବର୍ଷ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ବି ବହୁତ ଫିକା ଫିକା ରହିଥିଲା। 2013, 14 ଓ 17 ରଣଜୀରେ ସୂର୍ୟା ମୁମ୍ବାଇ ପାଇଁ ଟପ୍ ସ୍କୋରର ରହିଥିଲେ। 2014ରେ କେକେଆର୍ ସୂର୍ୟାଙ୍କୁ 17 ଲାଖରେ କିଣିଥିଲା। ଟପ୍ ଅର୍ଡରରେ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍ ଥିବାରୁ ସୂର୍ୟାଙ୍କୁ ନମ୍ବର 6 ଓ 7ରେ ହିଁ ବ୍ୟାଟିଂ କରିବାର ସୁଯୋଗ ମିଳୁଥିଲା, ଯେଉଁଥିରେ ସେ 15ରୁ 20 ରନ୍ ହିଁ ବନେଇ ପାରୁଥିଲେ। 2015ରେ 20 ବଲ୍ରେ 46 ରନ୍ ସମସ୍ତଙ୍କୁ ଚକିତ କରିଦେଇଥିଲା, ଯେଉଁଥିରେ ସାମିଲ ଥିଲା 5ଟି ଗଗନଚୁମ୍ବୀ ଛକା। ଏହାପରେ କେକେଆର୍ର ଭାଇସ୍ କ୍ୟାପ୍ଟେନ୍ ହୋଇଥିଲେ, ଯେଉଁଥିରେ କି ସେ 100ରୁ 150 ରନ୍ ହିଁ ବନେଇ ପାରୁଥିଲେ। ଘରୋଇ କ୍ରିକେଟରେ ଅଧିକ ରନ୍ କଲେ ମଧ୍ୟ ତାଙ୍କୁ ଅଣଦେଖା କରାଯାଉଥିଲା, କାରଣ ଖେଳାଳିମାନଙ୍କ ଭବିଷ୍ୟତ ଆଇପିଏଲ୍ କ୍ୟାରିୟର ଉପରେ ନିର୍ଭର ଥିଲା। 2018ରେ ସୂର୍ୟାଙ୍କ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ ତାଙ୍କୁ 3.2 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କଲା। ସେହି ସମୟରେ ମୁମ୍ବାଇର କୋଚ୍ ମହିଳା ଜୟବର୍ଦ୍ଧନ ଥିଲେ। ସେ ସୂର୍ୟାଙ୍କ ଖେଳର ଇମ୍ପ୍ରୁଭମେଣ୍ଟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସୂର୍ୟା ନିଜର ଫିଟନେସ୍ ଓ ସ୍କିଲ୍ ଉପରେ କଠିନ ପରିଶ୍ରମ କଲେ। ପ୍ରଥମେ ପ୍ରଥମେ ବଲ୍ର ଗତିକୁ ବ୍ୟବହାର କରି ୱିକେଟ୍ ପଛରେ ଖେଳୁଥିବା ସୂର୍ୟା ଏବେ ଚାରିଦିଗରେ ସଟ୍ ଖେଳିବା ଆରମ୍ଭ କଲେ। ନିଜର ଦୁର୍ବଳ ଅଫସାଇଡ୍କୁ ଷ୍ଟ୍ରଙ୍ଗ ଜୋନ୍ରେ ପରିଣତ କଲେ। 2018ରେ ପ୍ରଥମ ଥର ପାଇଁ ସୂର୍ୟା 512 ରନ୍ କରିଥିଲେ ଓ ମୁମ୍ବାଇ ଟିମ୍ ପାଇଁ ଟପ୍ ସ୍କୋରର ରହିଥିଲେ। 2019ରେ ସୂର୍ୟା ଏମ୍ଆଇ ଟିମ୍ର ପରମାନେଣ୍ଟ ବ୍ୟାଟ୍ସମ୍ୟାନ୍ ହୋଇଗଲେ। 2020 ଆଇପିଏଲ୍ରେ 145 ଷ୍ଟ୍ରାଇକ୍ ରେଟ୍, 40 ଏଭରେଜ ଥିବା ସତ୍ତ୍ୱେ ଅଷ୍ଟ୍ରେଲିଆ ସିରିଜରେ ସୂର୍ୟାଙ୍କ ନାମ ନଥିବା ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ଲଗାତାର ଭଲ ପ୍ରଦର୍ଶନ କରିବା ଫଳରେ ବି ଇଣ୍ଡିଆ ଟିମ୍ରେ ନ ହେବା ସୂର୍ୟାଙ୍କୁ ନିରାଶ କରିଥିଲା। ଚୟନକର୍ତ୍ତାଙ୍କ ଅନ୍ୟାୟ ଧୀରେ ଧୀରେ ଅପରାଧ ପାଲଟି ଯାଇଥିଲା। ଗୋଟିଏ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନର ମହତ୍ତ୍ୱପୂର୍ଣ୍ଣ ସମୟ ବର୍ବାଦ ହୋଇଯାଇଥିଲା। 2021ରେ ଇଂଲଣ୍ଡ ବିପକ୍ଷରେ ଅନୁଷ୍ଠିତ ହେବାକୁ ଥିବା ଟି20 ଓ ଓଡିଆଇ ସିରିଜରେ ତାଙ୍କ ନାମ ଘୋଷଣା ହେଲା। ଦ୍ୱିତୀୟ ଟି20ରେ ଦଳରେ ସାମିଲ ହେଲେ, କିନ୍ତୁ ବ୍ୟାଟିଂ କରିବାର ସୁଯୋଗ ମିଳିଲା ନାହିଁ। ଚତୁର୍ଥ ଟି-20 ମ୍ୟାଚ୍ରେ ବ୍ୟାଟିଂ କରି ଆସିଥିବା ସୂର୍ୟା ଚୋପ୍ରା ଆର୍ଚରର 144 କିମି ସ୍ପିଡରେ ଆସୁଥିବା ବଲ୍କୁ ଛକା ମାରି ଇଣ୍ଟରନ୍ୟାସନାଲ କ୍ରିକେଟର ଶୁଭାରମ୍ଭ କରିଥିଲେ। ଏହି ମ୍ୟାଚ୍ରେ 57 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ସୂର୍ୟାଙ୍କ ବ୍ୟାଟିଂ ଦେଖି ବିରାଟ କୋହଲି ଗୋଟିଏ ଇଣ୍ଟରଭ୍ୟୁରେ କହିଲେ, ସେ ତାଙ୍କ ନମ୍ବର 3 ସ୍ଥାନ ସୂର୍ୟାକୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଶ୍ରୀଲଙ୍କା ବିରୋଧରେ ଓଡିଆଇ ଡେବ୍ୟୁ କରିଥିଲେ। ତାଙ୍କ ଡେବ୍ୟୁ ସିରିଜରେ ମ୍ୟାନ୍ ଅଫ୍ the series ହୋଇଥିଲେ। ଭଲ ବ୍ୟାଟ୍ସମ୍ୟାନ୍ ମାନେ ଟି-20ରେ ଶତକ ହାସଲ କରିବା ବହୁ ସମୟ ଲାଗୁଥିବା ବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କରି ଛୋଟିଆ କ୍ୟାରିୟର ମଧ୍ୟରେ ତାହା ଇଂଲଣ୍ଡ ବିପକ୍ଷରେ ହାସଲ କରିଛନ୍ତି। ସେ ଏହି ପର୍ଯ୍ୟନ୍ତ 23ଟି ଓଡିଆଇ ଓ 48ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସୂର୍ୟା ସଫଳତାର ଶ୍ରେୟ ସର୍ବଦା ରୋହିତ ଶର୍ମାକୁ ହିଁ ଦେଇଥାନ୍ତି। ଏବେ ବିଦାୟ ଦିଅନ୍ତୁ ବନ୍ଧୁଗଣ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।